ଏକା ସାଙ୍ଗରେ ଚାଲିଛି 8ଟି ଶ୍ରେଣୀର ଛାତ୍ରଛାତ୍ରୀଙ୍କ ଶିକ୍ଷାଦାନ। ଶ୍ରେଣୀଗୃହ ଅଭାବରୁ କିଛି ପିଲା ବାରଣ୍ଡାରେ ପାଠ ପଢ଼ୁଛନ୍ତି ତ ଦୁଇଟି ଲେଖାଏଁ କ୍ଲାସର ଛାତ୍ରଛାତ୍ରୀଙ୍କୁ ନେଇ ପାଠ ପଢ଼ାଯାଉଛି। ଇଏ ହେଉଛି ଗଜପତି ଜିଲ୍ଲା ମୋହନା ବ୍ଲକର ଦୁର୍ଗମ ବାଡ଼େଗୁଡ଼ା ପଞ୍ଚାୟତ ଶିମିଳି ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଦୃଶ୍ୟ। ଦୀର୍ଘ ବର୍ଷ ହେବ ନିର୍ମାଣାଧୀନ ଅବସ୍ଥାରେ ପଡ଼ି ରହିଛି ଅତିରିକ୍ତ ଶ୍ରେଣୀଗୃହ। ବିଦ୍ୟାଳୟରେ ନା ଅଛି ପାଚେରୀ, ନା ଶୁଦ୍ଧ ପାନୀୟ ଜଳ ବ୍ୟବସ୍ଥା। ଏମିତିକି ବିଦ୍ୟାଳୟ ପରିସରରେ 11 କେଭି ବିଦ୍ୟୁତ ଖୁଣ୍ଟ ରହିଛି, ଯାହାକୁ ଆଜି ଯାଏଁ ଉଠାଯାଇ ନାହିଁ।
ଲାଟ୍ରିନ୍ ଆଉ ନାହିଁ, ଲାଟ୍ରିନ୍ ବାଥରୁମ୍ ନାହିଁ। ଆମେ ଯାହା ଫଳରେ ବାହାରେ ଏକ ଯାଉଛୁ, ପିଲାମାନଙ୍କର ବାହାରେ ଗଲା ସମୟରେ କ'ଣ ଅସୁବିଧା ହୋଇଯାଉଛି, ଯାହାଫଳରେ ଆହୁରି ଆମ ପଡ଼ିଆ ଭିତରେ ପାଚେରୀ ନାହିଁ, ଯାହାଫଳରେ ଛେଳି ଗୋରୁ ଆମ ପଡ଼ିଆକୁ ଆସି ପିଲାମାନଙ୍କର କ'ଣ ଭାତ ଇଏ ସବୁ ପକାପକି କରିଦେଉଛି।
ଆମ ବିଦ୍ୟାଳୟରେ 193 ପିଲା ପାଠ ପଢ଼ୁଛନ୍ତି। ସେ 93 ଭିତରୁ ଆମ ଶ୍ରେଣୀଗୃହ ବହୁତ ଅଭାବ ଏବଂ ଲାଟ୍ରିନ୍ ଗାର୍ଲସ ପାଇଁ କେବଳ ଅଛି, ବଏଜ୍ ପାଇଁ ନାହିଁ। ଏବଂ ଏହାର ପାଣି ସମସ୍ୟା ମୁଖ୍ୟତଃ ଏଠି ଅଛି ଅବସ୍ଥିତ। ଆଉ ଏଠି ଶ୍ରେଣୀଗୃହର ପିଲା 193 କି 1ରୁ 8 ପର୍ଯ୍ୟନ୍ତ ଅଛନ୍ତି, କିନ୍ତୁ ଶ୍ରେଣୀଗୃହ ଚାରୋଟି ଅଛି, ତା ମଧ୍ୟରୁ ଦୁଇଟି ଭଗ୍ନ ଅବସ୍ଥା ଅଛି। ସାର୍ କହିଲେ ଠିକ୍ ଅଛି, ସବୁ ଲେଖିକି ନେଲେ, କିଛି କୌଣସି ଏତେ ଷ୍ଟେପ୍ ନେଇନାହାନ୍ତି।
ଦୁର୍ଗମ ଅଞ୍ଚଳରେ ଶିକ୍ଷାର ବିକାଶ ପାଇଁ 1954 ମସିହାରେ ସ୍ଥାପନ ହୋଇଥିଲା ଏହି ବିଦ୍ୟାଳୟ। ବାଡ଼େଗୁଡ଼ା ଗାଁ ସମେତ ଶିମିଳି, ପାଦ୍ରିମା, ତୁଆଗୁଡ଼ା, ବୋରିଗୁଡ଼ା ଓ ପାଲଡା ଆଦି ଗାଁରୁ 193 ଜଣ ଛାତ୍ରଛାତ୍ରୀ ଏଠାରେ ଅଧ୍ୟୟନ କରୁଛନ୍ତି। ବିଦ୍ୟାଳୟ ସମସ୍ୟା ସମ୍ପର୍କରେ ଜିଲ୍ଲା ଶିକ୍ଷା ଅଧିକାରୀ ଅବଗତ ଥିବା କହିଛନ୍ତି। ସେପଟେ ଏହି ସମସ୍ୟାର ସମାଧାନ ଲାଗି ବିଧାନସଭାରେ ପ୍ରଶ୍ନ ଉଠାଇଥିବା କହିଛନ୍ତି ବିଧାୟକ।
ଯେହେତୁ ଆମ ସମସ୍ତ ବିଦ୍ୟାଳୟ ପଞ୍ଚାୟତରାଜ ଡିପାର୍ଟମେଣ୍ଟକୁ ହ୍ୟାଣ୍ଡେଡ଼ ଓଭର ହୋଇଯାଇଛି ଏବଂ ବର୍ତ୍ତମାନ ସେମାନେ ଷ୍ଟେପ୍ ନେଇପାରିବେ ପଞ୍ଚାୟତରାଜ ଡିପାର୍ଟମେଣ୍ଟ ତରଫରୁ। ତେଣୁ ବାଉଣ୍ଡରୀ ୱାଲ୍ କରିବା ପାଇଁ ଆମେ ସରପଞ୍ଚକୁ ଅନୁରୋଧ କରିବୁ। ଏବଂ ଯେଉଁ ଥାର୍ଡ଼ କଥା କହୁଛନ୍ତି ଯେ ଯେଉଁ ସ୍କୁଲ ପ୍ରେମିସେସ୍ ଭିତରେ ଯେଉଁ ଇଲେକ୍ଟ୍ରିକ୍ ପୋଲ୍ ଅଛି, ସେଇଟା ମଧ୍ୟ ମୁଁ ଜାଣିଛି, ଦେଖିଛି, ସେଦିନ ମଧ୍ୟ ମୁଁ ଦେଖୁଥିଲି। ଏବଂ ତାକୁ ଇମିଡ଼ିଏଟ୍ କେମିତି ତାକୁ ସ୍ଥାନାନ୍ତର କରାଯିବ ତାର ବ୍ୟବସ୍ଥା ଆମେ କରିବୁ, ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ ସହିତ କନସଲ୍ଟ କରିକି କଥା ହେଇକରି।
ପାଠ ପଢ଼ାପଢ଼ିରେ ମଧ୍ୟ ବାଧାପ୍ରାପ୍ତ ହେଉଛି, ସ୍କୁଲରେ ମଧ୍ୟ ଶିକ୍ଷକ ନାହାନ୍ତି, ସେଥିପାଇଁ ମଧ୍ୟ ତା'ର ନିର୍ଣ୍ଣୟ କରାଯାଇଛି। ଆଉ ତା ଉପରେ ମଧ୍ୟ ମୁଁ ବିଭାଗର ମନ୍ତ୍ରୀଙ୍କୁ ମଧ୍ୟ ମୁଁ ମୌଖିକ ଭାବରେ ଆଲୋଚନା କରିଛି ଏବଂ ବିଧାନସଭାରେ ମଧ୍ୟ ଆମେ ତାଙ୍କୁ ଦୃଷ୍ଟି ଆକର୍ଷଣ କରିଛୁ। ସେ ମଧ୍ୟ ତୁରନ୍ତ ପଦକ୍ଷେପ ନେବା ପାଇଁ ଚେଷ୍ଟା କରୁଛନ୍ତି। ଆମେ ଭାବୁଛି ଆଉ ସର୍ଟ ଆଉଟ୍ ହେଇଯିବ।
ଆଦିବାସୀ ଅଞ୍ଚଳରେ ଶିକ୍ଷାର ବିକାଶ ଲାଗି ଅନେକ ପଦକ୍ଷେପ ନିଆଯାଉଥିବା କୁହାଯାଉଛି। ହେଲେ ତାହା ଯେ କେବଳ କାଗଜ କଲମରେ ସୀମିତ, ଏହା ଶିମିଳି ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଅବସ୍ଥାରୁ ସ୍ପଷ୍ଟ ଜଣାପଡ଼ୁଛି। ଗଜପତି ଜିଲ୍ଲା ମୋହନାରୁ ମିହିର ଜତିଙ୍କ ରିପୋର୍ଟ, ଓଟିଭି।